ତ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ବେନିଫିସିଆରୀ ବା ହିତାଧିକାରୀଙ୍କର ଆଧାର ନମ୍ବର ଦେଇକି ସର୍ଚ୍ଚ କରୁଛୁ ଆୟୁଷ୍ମାନ eKYC ପାଇଁ, ସେଠି ଦେଖନ୍ତୁ ଆମର ଆସିଯାଉଛି କ'ଣ, ସବୁ ଡିଟେଲ୍ସ ସବୁ ଆସୁଛି ଯେତେବେଳେ ତାଙ୍କ ଫ୍ୟାମିଲିର। କିନ୍ତୁ ଦେଖନ୍ତୁ, ଲାଷ୍ଟ ଆଡ଼କୁ ଦେଖନ୍ତୁ, ଗୋଟେ eKYC ଷ୍ଟାଟସ୍ରେ ଦେଖନ୍ତୁ, ଦୁଇଟା ହିତାଧିକାରୀ, ତାଙ୍କର ଷ୍ଟାଟସ୍ ରହୁଛି ଅନଭେରିଫାଏଡ଼୍। ଆଉ ଆକ୍ସନ୍ ବଟନ୍ ତଳେ ଦେଇଛି କ'ଣ, ରେଡ଼୍ କଲର୍ ଦେଖନ୍ତୁ ଯେଉଁ ସିମ୍ବଲ୍ ଦେଇଛି, ସେଇଟା ହେଉଛି ଲିଙ୍କ ଆଧାର ପାଇଁ ସେ ତାର ଅପସନ୍ ଦେଇଛି। ତ ବର୍ତ୍ତମାନ ଆମେ ଦେଖିବା ଆଧାର କାର୍ଡ଼ କେମିତି ତାଙ୍କ ଆୟୁଷ୍ମାନ କାର୍ଡ଼ ସହିତ ଲିଙ୍କ କରିବା, ସେ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଦିଲୀପ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରେ ସମସ୍ତେ ଭଲରେ ଥିବେ। ଗରମ ତ ଯେମିତି ହେଉଛି କୁହନ୍ତୁନି ବାବା, ମୁଣ୍ଡ ବିନ୍ଧୁଛି ଡେଲି। ତ ରହିଲା ଆଜିର ବିଷୟବସ୍ତୁ କ'ଣ, ଆଜି ଚର୍ଚ୍ଚା କରିବା ଆମେ। ତ ଆଜିର ବିଷୟବସ୍ତୁ ହେଲା କ'ଣ, ଯେଉଁ ଆୟୁଷ୍ମାନ କାର୍ଡ଼ KYC ଚାଲିଛି ଏବେ। ତ ବର୍ତ୍ତମାନ ଆୟୁଷ୍ମାନ KYC କଲା ବେଳକୁ କିଛିଟା ପ୍ରୋବ୍ଲେମ୍, ତ କିଛି କିଛି ନୂଆ ନୂଆ ଜିନିଷ ଜାଣିବାକୁ ମିଳୁଛି, ନୂଆ ନୂଆ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ ଆଉ ତାର ସଲ୍ୟୁସନ୍ ମଧ୍ୟ ଖୋଜିବାକୁ ଚେଷ୍ଟା କରୁଛୁ। ଆଉ କେତେଟା ସଲ୍ୟୁସନ୍ ମଧ୍ୟ ହେଇସାରିଛି। ଆଉ ଆମ ସିନିୟର ସୁପରିୟର ମାନେ ବି ଅଛନ୍ତି, ଯେଉଁମାନେ କି ହେଲ୍ପ କରୁଛନ୍ତି। ଆଉ ମଝିରେ ମଝିରେ ମିଟିଂ ବି ଚାଲୁଛି। ତ ବର୍ତ୍ତମାନ ଆଜିର ବିଷୟବସ୍ତୁ ହେଲା, ଆମେ ଯେଉଁ ଆୟୁଷ୍ମାନ କାର୍ଡ଼ KYC eKYC କଲା ବେଳକୁ ହିତାଧିକାରୀ ମାନଙ୍କର ଆଧାର କାର୍ଡ଼ ବେସିସରେ ଯେଉଁ ଆମେ ସର୍ଚ୍ଚ କରୁଛୁ, ବେନିଫିସିଆରୀ ଆଧାର ନମ୍ବର ଦେଇକି ଯେଉଁ ସର୍ଚ୍ଚ କରୁଛୁ ତାଙ୍କ ଡିଟେଲ୍ସ ପାଇଁ, KYC ପାଇଁ, ତ କିଛି ଆଧାର କାର୍ଡ଼ ଅଛି ଯେଉଁଟାକି ଦେଖୁଛି no beneficiary found, no beneficiary found ଲେଖୁଛି। କିନ୍ତୁ ସେଇ ଫ୍ୟାମିଲିର ଆଉ ଜଣେ ହିତାଧିକାରୀ ବା ତାଙ୍କର ଫ୍ୟାମିଲି ମେମ୍ବର ଆଉ ଜଣଙ୍କର ଆଧାର ନମ୍ବର ଦେଇକି ଯେତେବେଳେ ଆମେ ସର୍ଚ୍ଚ କରୁଛୁ, ତ ସେଠି ତାଙ୍କର ସବୁ ଡିଟେଲ୍ସ ଆସୁଛି। ପ୍ଲସ୍ ଯେଉଁ ହିତାଧିକାରୀଙ୍କର ନୋ ବେନିଫିସିଆରୀ ଫାଉଣ୍ଡ ଦେଖୁଥିଲା ଆଧାର ନମ୍ବର ସର୍ଚ୍ଚ କଲା ବେଳକୁ, ତାଙ୍କ ଡିଟେଲ୍ସ ମଧ୍ୟ ସେ ଖାତାରେ ଆସୁଛି। ତ ସେଠି ଆପଣଙ୍କୁ ଦେଖିବେ eKYC status ଯୋଉ ଲେଖୁଛି ଯୋଉ କଲମରେ, ସେଠି ତାଙ୍କର ଅନଭେରିଫାଇଡ ଲେଖୁଛି ରେଡ୍ କଲରରେ। ଆଉ ଆକ୍ସନ ବଟନ ଯୋଉ କଲମଟା ରହୁଛି, ସେଠି ତାଙ୍କର ଲେଖୁଛି କ'ଣ, ଲିଙ୍କ ଆଧାର। ତ କେମିତି ଲିଙ୍କ କରିବା, ତାଙ୍କର ଆଧାର ଆୟୁଷ୍ମାନ କାର୍ଡରେ କେମିତି ଲିଙ୍କ କରିବା, ଆଉ କେମିତି ତାଙ୍କର eKYC ଯୋଉଟା ଅଛି ଅନଭେରିଫାଇଡ ତାକୁ କେମିତି ଭେରିଫାଏ କରିବା, ସେଇ ବିଷୟରେ ଆଜି ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ସବୁବେଳେ ଅନୁରୋଧ କରେ ଯେ ଭିଡ଼ିଓକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏ ଆପଣଙ୍କୁ ଦେଖିବାକୁ ଅନୁରୋଧ, ଯେଉଁଥିପାଇଁ କି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ସବୁ ତଥ୍ୟ ବା ସବୁ ବିଷୟ ବିଷୟରେ ଆପଣ କ୍ଲିୟର ହେଇଯିବେ ବା ବୁଝିପାରିବେ। ତେବେ ଆସନ୍ତୁ, ଡେରି ନକରି ଯିବା ଭିଡ଼ିଓକୁ।
ତ ସର୍ବପ୍ରଥମେ ଆମେ ଯିବା ଯେକୌଣସି ଏକ ବ୍ରାଉଜର କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତାପରେ ସର୍ଚ୍ଚ ବାରରେ ଟାଇପ୍ କରିଦେବେ ଆୟୁଷ୍ମାନ ବେନିଫିସିଆରୀ ପୋର୍ଟାଲ। ଟାଇପ୍ କରିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଆସିବ ଏଭଳି ଦେଖନ୍ତୁ, PMJAY beneficiary portal, National Health Authority। Simply ଆରି ଉପରେ, ଏଇ ଲିଙ୍କ ଉପରେ କ୍ଲିକ୍ କରିଦେବେ। ଯଦି ବି ଆପଣ ସର୍ଚ୍ଚ କରିକି ନ ପାଉଛନ୍ତି, ତ ଏଇ ପୋର୍ଟାଲର ଲିଙ୍କଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କକୁ କ୍ଲିକ୍ କଲେ ଆପଣ ସେ ପେଜ୍କୁ ଡାଇରେକ୍ଟ ଯାଇପାରିବେ। ତ ଦେଖନ୍ତୁ, ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ଟି ଆସିଲା। ଏଠି ଆସିଗଲା ଆପଣଙ୍କର ଆୟୁଷ୍ମାନ କାର୍ଡ଼ର ଏଇଟା ବେନିଫିସିଆରୀ ପୋର୍ଟାଲ। ବର୍ତ୍ତମାନ ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଅଛି ଲଗ୍ଇନ୍ କରିବାର। ଯେମିତି ତ ଯଦି ଜଣେ ହିତାଧିକାରୀ ନିଜେ କୌଣସି ଆକ୍ଟିଭିଟି କରୁଛନ୍ତି, ତାହେଲେ ବେନିଫିସିଆରୀ ସିଲେକ୍ଟ କରିକି ତାଙ୍କ ଡିଟେଲ୍ସ ଏଠି ଭରିକି ଏଠି ଲଗ୍ଇନ୍ କରିକି କାମ କରିବେ। ଯେକୌଣସି ଜନସେବା CSC VLE operator select କରି ତାଙ୍କ ID କିମ୍ବା ତାଙ୍କ ଡିଟେଲ୍ସ କ୍ରେଡେନ୍ସିଆଲ ଏଠି ଇନପୁଟ୍ କରିକି ଲଗ୍ଇନ୍ କଲା ପରେ, ତ ସିମ୍ପଲି ଆମେ ଅପରେଟର ଅପସନ୍ଟିକୁ ସିଲେକ୍ଟ କରିଦେବା। ତାପରେ ଏଠି ଦେଖନ୍ତୁ, ଫାଷ୍ଟ ମାଗିଲା କ୍ୟାପଚା କୋଡ଼୍। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କ୍ୟାପଚା ଯେମିତି ଦେଇଛି ଡିଟୋ ସେଇଭଳି ଆପଣଙ୍କୁ ଏଠି କ୍ୟାପଚାଟିକୁ ଭରିବାକୁ ପଡ଼ିବ। ଟାଇପ୍ କଲେ ତାପରେ ତଳେ ମାଗିଲା କ'ଣ, ସେକେଣ୍ଡ ବକ୍ସ ମାଗିଛି register mobile number or user ID। ଆପଣଙ୍କର ଯେମିତି କୁହାଯାଇଥିଲା, ୟୁଜର ମାନୁଆଲ୍ ପୋର୍ଟାଲରେ ID registration କଲାବେଳେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ ସେଇଟା ଦେଲେ ଚଳିବ, କିମ୍ବା ୟୁଜର ID ଯେଉଁଟା ବନେଇଥିଲେ ସେଇଟା ଦେଲେ ଚଳିବ। ତ ଇଜି ଆପଣଙ୍କ ମୋବାଇଲ୍ ନମ୍ବରଟି ହେବ। ତ ରେଜିଷ୍ଟ୍ରେସନ୍ ବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ନମ୍ବରଟି ଏଠି ଟାଇପ୍ କରିଦେବେ। ତାପରେ ଏଠି ସାଇଡ଼୍ରେ ଦେଇଛି ଭେରିଫାଏ, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଥେଣ୍ଟିକେସନ୍ ମୋଡ଼୍ ଆଧାର OTP already select ହେଇକି ଅଛି। ତ ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ। ସିମ୍ପଲି ସେ OTPଟି ଏଇଠି ସଠିକ୍ ଭାବରେ ଭରିଦେବେ। ତଳେ ଯେଉଁ କ୍ୟାପଚା କୋଡ଼୍ଟି ଦେଇଛି ରାଇଟ୍ ସାଇଡ଼୍ରେ, ସେ କ୍ୟାପଚାଟି ସଠିକ୍ ଭାବରେ ଏଇଠି ଟାଇପ୍ କରିଦେବେ। ଏତିକି କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଅପରେଟର IDଟି ଲଗ୍ଇନ୍ ହୋଇଗଲା। ବର୍ତ୍ତମାନ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଯଦି ଦେଖିନାହାନ୍ତି ତାହେଲେ ଲିଙ୍କ ଡେସ୍କ୍ରିପସନ୍ ଅଛି, ଯାଇ ଦେଖିପାରିବେ ଯେ ଜଣଙ୍କର ହିତାଧିକାରୀଙ୍କର ଆଧାର ନମ୍ବର କେମିତି ଆମେ ତାଙ୍କର ସବୁ ଡିଟେଲ୍ସ ସର୍ଚ୍ଚ କରିବା ଆଉ KYC କରିବା, ସେଇଟା ଥିଲା। ଷ୍ଟେଟ୍ରେ କ'ଣ ରହିବ, ସବ୍ ସ୍କିମ୍ କ'ଣ ରହିବ, ଡିଷ୍ଟ୍ରିକ୍ଟ କ'ଣ ରହିବ, କେମିତି ସର୍ଚ୍ଚ ହେବ, ସେଇଟା ଭିଡ଼ିଓରେ ଅଛି। ଆପଣ ଡେସ୍କ୍ରିପସନ୍ ଯାଇ ଲିଙ୍କରେ ଦେଖିପାରିବେ ଡାଇରେକ୍ଟ। ତ ବର୍ତ୍ତମାନ ଏଠି ସିମ୍ପଲି ଆମେ କ'ଣ କରିବା ନା ଷ୍ଟେଟ୍ ସିଲେକ୍ସନ୍ କରିଦେବା, ବେନିଫିସିଆରୀ ଯେଉଁଟା ଷ୍ଟେଟ୍ ତାଙ୍କର। ତାପରେ ସବ୍ ସ୍କିମ୍ ରହିବ PMJAY, district, ହିତାଧିକାରୀଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ ସେଇଟା ସିଲେକ୍ଟ କରିଦେବେ ଲିଷ୍ଟରୁ। ତାପରେ ସର୍ଚ୍ଚ ବାରରେ ଅପସନ୍ ଅଛି ଯେଉଁଟା ଆଧାର ନମ୍ବର, ସେଇଟା ସିଲେକ୍ଟ କରିକି ଏଠି ଆଧାର ନମ୍ବର ଦେଇଦେବେ ଆଧାର ବକ୍ସରେ। ତାପରେ କ୍ୟାପଚା କୋଡ଼୍ଟିକି ଏଣ୍ଟ୍ରି କରିକି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସର୍ଚ୍ଚ କ୍ଲିକ୍ କଲା ପରେ ଏଠି ଲେଖିଲା କ'ଣ, ନୋ ବେନିଫିସିଆରୀ ଫାଉଣ୍ଡ। ତ ବର୍ତ୍ତମାନ ସେଇ ହିତାଧିକାରୀର କୌଣସି ଡାଟା ଏଠି ଶୋ କରୁନି। ତ ବର୍ତ୍ତମାନ ସେମ୍ ଫ୍ୟାମିଲି, ସେଇ ଫ୍ୟାମିଲିରେ ଆଉ ଜଣେ ହିତାଧିକାରୀଙ୍କର ଆଧାର ନମ୍ବର ଏଠି ଏଣ୍ଟ୍ରି କରିବା।
ତାପରେ କ୍ୟାପଚା କୋଡ଼୍ ଯେମିତି ଦେଇଛି, ସେମିତି ଏଣ୍ଟ୍ରି କରିକି ଆମେ ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ତାଙ୍କ ଫ୍ୟାମିଲିର ଟୋଟାଲ୍ ଡିଟେଲ୍ସ ଯାହା ଆସିଲା, ସମସ୍ତଙ୍କ ଡିଟେଲ୍ସ ଆସିଲା। ଇଭେନ୍ ଯାହା ନାଁଟି ଆମେ ଯାହା ଆଧାର ନମ୍ବର ସର୍ଚ୍ଚ କଲା ପରେ ଦେଖାଉନଥିଲା, ନୋ ବେନିଫିସିଆରୀ ଫାଉଣ୍ଡ ଦେଖାଉଥିଲା, ତାଙ୍କ ନାଁ ଆଉ ତାଙ୍କ ଡିଟେଲ୍ସ ମଧ୍ୟ ଏଠି ଶୋ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, eKYC status ତାଙ୍କର କ'ଣ ଶୋ କରୁଛି ସେ କଲମରେ ନା ଅନଭେରିଫାଏଡ଼୍। ରେଡ଼୍ କଲର୍ ଦେଖନ୍ତୁ, ଅନଭେରିଫାଏଡ଼୍ ଦେଖାଉଛି। ଆଉ ଆକ୍ସନ୍ ବଟନ୍ ଯେଉଁଟା ଦେଖେଇଛି, ତା ସେଇ କଲମରେ ଦେଖାଉଛି କ'ଣ, ସାଇଡ଼୍ରେ ଯେଉଁ ରେଡ଼୍ କଲର୍ ସିମ୍ବଲ୍ ଦେଇଛି, ସେଇଟା ହେଉଛି ଲିଙ୍କ ଆଧାର ପାଇଁ ଅପସନ୍ ଦେଇଛି। ତ ବର୍ତ୍ତମାନ ଆୟୁଷ୍ମାନରେ ତାଙ୍କର ଆଧାର ଲିଙ୍କ କରିବାକୁ ହେଲେ ସିମ୍ପଲି ସେ ଆଧାର ଲିଙ୍କ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏବଂ ଏଠି ତାଙ୍କ ଡିଟେଲ୍ସ ଆସିବ, ତାଙ୍କ ନାମ, ତାଙ୍କ ଡିଟେଲ୍ସ, ତାଙ୍କ ଆଡ୍ରେସ୍, ତାଙ୍କ ଫ୍ୟାମିଲି ID ଆଉ ମେମ୍ବର ID ସବୁ ଏଠି ଶୋ କରୁଛି। ବର୍ତ୍ତମାନ ଏଠି ଲିଙ୍କ ଆଧାର ଏଇ ପେଜ୍ଟିକୁ ଦେଖିଲେ। ତାପରେ eKYCରେ ଯେମିତି ଅପସନ୍ ଆପଣ ପୂର୍ବରୁ ଦେଖିଥିଲେ ଯେ ଆଧାର OTP ମାଧ୍ୟମରେ ହେଇପାରିବ, ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ, ଆଇରିସ୍ ସ୍କାନ୍ ମାଧ୍ୟମରେ ଆଉ ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ, ଚାରୋଟି ଅପସନ୍ ରହୁଛି ଯେଉଁଥିରେ ଆପଣ eKYC କରିପାରିବେ। ତ ସିମ୍ପଲି ଆମେ ଏଠି ଫିଙ୍ଗର ପ୍ରିଣ୍ଟ ଅପସନ୍ଟିକୁ ସିଲେକ୍ଟ କରିକି ତାଙ୍କ ହିତାଧିକାରୀଙ୍କର, ଯେଉଁ ହିତାଧିକାରୀଙ୍କର ଆଧାର ଲିଙ୍କ ହେବ, ତାଙ୍କ ଆଧାର ନମ୍ବରଟି ଆଧାର ବକ୍ସ ଉପରେ ଏଣ୍ଟ୍ରି କରିକି ଆମେ ଭେରିଫାଏ ଉପରେ କ୍ଲିକ୍ କରିଦେବା। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଗୋଟେ କନସେଣ୍ଟ ବକ୍ସ ଆସିବ। ସେଠି ସେ ଚେକ୍ ବକ୍ସରେ ଟିକ୍ କରିକି ଆଲାଉ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଯେହେତୁ ଫିଙ୍ଗର ପ୍ରିଣ୍ଟ ଅପସନ୍ଟିକୁ ସିଲେକ୍ଟ କରିଥିଲେ, ଏଠି ଆପଣ ହିତାଧିକାରୀ ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରିବାକୁ ପଡ଼ିବ। ଆପଣ ବାୟୋମେଟ୍ରିକ୍ ଯେକୌଣସି ଡିଭାଇସ୍ ଲଗେଇଛନ୍ତି, ସେଥିରେ ହିତାଧିକାରୀ ବେନିଫିସିଆରୀ ତାଙ୍କର ଫିଙ୍ଗର ସ୍କାନ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ସ୍କାନ୍ କଲା ପରେ କ୍ୟାପଚର ସକ୍ସେସଫୁଲ୍ ହେଇଗଲା, ଫିଙ୍ଗର ସ୍କାନ୍ ସକ୍ସେସଫୁଲ୍ ଏଇଠି ହେଇଗଲା। ହେଇଗଲା ପରେ ଅପରେଟର ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ତ ସିମ୍ପଲି ସେ OTPଟି ଏଇଠି ଏଣ୍ଟର କରିଦେବେ। ଏଣ୍ଟ୍ରି କଲା ପରେ ସେ ଅଟୋ ଭେରିଫାଏ ହେଇକି ଦେଖନ୍ତୁ, ତାପରେ ନେକ୍ସଟ ପେଜ୍କୁ ଓପନ୍ ହେଇଯିବ। ଏଠି ଆପଣ ଫଟୋଗ୍ରାଫ ମାଗୁଛି, ହିତାଧିକାରୀର ଫଟୋ। ଏଠି କ୍ୟାପଚର ଫଟୋ ଉପରେ କ୍ଲିକ୍ କରିକି ଫଟୋ କ୍ୟାପଚର କରିବେ। ତାପରେ କଲା ପରେ ଦେଖନ୍ତୁ, ସେକେଣ୍ଡ ଏଠି ତଳେ ଦେଖେଇଲା କ'ଣ, "Do you have mobile number?" ହିତାଧିକାରୀଙ୍କର ମୋବାଇଲ ନମ୍ବର ଅଛି କି ନାହିଁ ସେ ପଚାରୁଛି। ଯଦି ନାହିଁ, ନୋ ଉପରେ କ୍ଲିକ୍ କରିବେ। ଯଦି ଅଛି, ତାହେଲେ ୟେସ୍ କ୍ଲିକ୍ କରିକି ହିତାଧିକାରୀଙ୍କର ମୋବାଇଲ ନମ୍ବରଟି ସେ ମୋବାଇଲ ବକ୍ସରେ ଟାଇପ୍ କରିକି ଭେରିଫାଏ ଉପରେ କ୍ଲିକ୍ କରିଦେବେ। ତାପରେ ହିତାଧିକାରୀଙ୍କ ସେ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ତ ସିମ୍ପଲି ସେ OTPଟି OTP ବକ୍ସରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଅଟୋ ଭେରିଫାଏ ହେଇ ଗ୍ରୀନ୍ ଟିକ୍ ହେଇଯିବ। ଦେଖନ୍ତୁ, ତାପରେ ସବୁ ଯାକ ବକ୍ସ ଗୁଡ଼ିକ ଅଟୋମେଟିକ୍ ସେ ଭେରିଫାଏ ହେଇଯାଇଥିବ, ଆଧାର ଫେଚ୍ ହେଇକି ସବୁ ଡିଟେଲ୍ସ ଭରି ଯାଇଥିବ। ଯେଉଁ ବକ୍ସ ଗୁଡ଼ିକ ବ୍ଲାଙ୍କ ଥିବ, ସେ ବକ୍ସ ଗୁଡ଼ିକ ଆପଣ ଭରିବେ। ଏଠି ପିନକୋଡ଼୍ ମାଗିଛି, ହିତାଧିକାରୀଙ୍କ ପିନକୋଡ଼୍ ଯେଉଁଟା ଆଧାର ଦେଖିକି ଟାଇପ୍ କରିଦେବେ। ତାପରେ ତାଙ୍କ ଭିଲେଜ୍ ଯେଉଁଟା, ସେଇଟା ଆଧାର ଦେଖିକି ସଠିକ୍ ଭାବରେ ଭିଲେଜ୍ ସିଲେକ୍ଟ କରିକି ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, ଏଠି ଆସିଗଲା link Aadhaar status. "Link Aadhaar request is completed and record is sent for approval. Please check the status using the reference number." ଦେଖନ୍ତୁ, ଏଇଠି ଗୋଟେ ରେଫରେନ୍ସ ନମ୍ବର ଦେଇଛି। ତାକୁ ନୋଟ୍ କରିକି ମଧ୍ୟ ଆପଣ ରଖିପାରିବେ କିମ୍ବା ଏହାର ଗୋଟେ ସ୍କ୍ରିନସଟ୍ ରଖିକି ମଧ୍ୟ ଆପଣ ସେଭ୍ କରିକି ରଖିପାରିବେ ଫ୍ୟୁଚର୍ ରେଫରେନ୍ସ ପାଇଁ ବା ତା ଷ୍ଟାଟସ୍ ଚେକ୍ କରିବା ପାଇଁ। ତାପରେ ବର୍ତ୍ତମାନ ଏଠି ଓକେ ଉପରେ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, ପୁଣି ମୂଳ ପେଜ୍କୁ ଆସିଗଲେ। ସେମିତି ପୁଣି ପୂର୍ବ ଭଳି ହିତାଧିକାରୀଙ୍କ ଆଧାର ଡିଟେଲ୍ସ ଦେଇକି ଆପଣ ତାଙ୍କର ଡିଟେଲ୍ସ ସର୍ଚ୍ଚ କରିପାରିବେ। ସେମିତି ଷ୍ଟେଟ୍ ତାଙ୍କୁ ସିଲେକ୍ଟ କରିବେ, ସ୍କିମ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆଧାର ନମ୍ବର ଅପସନ୍ଟିକୁ ଚୁଜ୍ କରିକି ଏଠି ସେଇ ହିତାଧିକାରୀ, ଯେଉଁ ହିତାଧିକାରୀ ଲିଙ୍କ ହେଲା ଆଧାର, ସେଇ ହିତାଧିକାରୀ ଆଧାର ନମ୍ବର ଏଠି ଦେଇକି ତାପରେ କ୍ୟାପଚା କୋଡ଼୍ଟି ଦେଇକି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ପ୍ରଥମ ଥର ଆସିନଥିଲା, ନୋ ବେନିଫିସିଆରୀ ଫାଉଣ୍ଡ ଦେଖାଉଥିଲା। ବର୍ତ୍ତମାନ ଦେଖନ୍ତୁ, ସେଇ ହିତାଧିକାରୀଙ୍କର ଏଠି ଡିଟେଲ୍ସ ଶୋ କଲା। ଏଇ ହିତାଧିକାରୀ ଏଠି ଦେଖନ୍ତୁ ଶୋ କଲା। ବର୍ତ୍ତମାନ ଦେଖନ୍ତୁ, ତାଙ୍କର eKYC status ଯେଉଁ ଦେଖାଉଥିଲା, ସେଠି କ'ଣ ଅନଭେରିଫାଏଡ଼୍ ଦେଖାଉଥିଲା, ବର୍ତ୍ତମାନ ଭେରିଫାଏ ହେଇଗଲା। ଆଉ କାଷ୍ଟ ଷ୍ଟାଟସ୍ ଯେଉଁ କଲମଟି ଦେଇଛି, ଦେଖନ୍ତୁ, ସେଠି ଯେଉଁ ସମସ୍ତଙ୍କ ଆପ୍ରୁଭ୍ ହେଇଛି, ତାଙ୍କର ପେଣ୍ଡିଂ ରହିଲା। ବର୍ତ୍ତମାନ ଏଠି ଆଧାର ଲିଙ୍କ ମଧ୍ୟ ହେଇଯାଇଛି। ତ ବର୍ତ୍ତମାନ ଏଇ ଷ୍ଟାଟସ୍ଟି ତାଙ୍କର ଯେତେବେଳେ ଆପ୍ରୁଭ୍ ହେଇଯିବ, ଆଧାର ଲିଙ୍କଟି ଯେତେବେଳେ ତାଙ୍କ ଭେରିଫାଏ ହେଇକି ଯେତେବେଳେ ଆପ୍ରୁଭ୍ ହେଇଯିବ, ତାପରେ ନେକ୍ସଟ ତାଙ୍କର ଯେମିତି ରିଡୁ KYC ହୁଏ, ସେମିତି ଆପଣ କରିପାରିବେ।
ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଉପରେ ବା ଆଜିର ବିଷୟବସ୍ତୁ ଉପରେ କୌଣସି ପ୍ରଶ୍ନ, କିଛି ଡାଉଟ୍, ତାହେଲେ ଆପଣ ସିଧାସଳଖ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିବାକୁ ଅନୁରୋଧ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ଟିକୁ ଦବାଇବାକୁ ମଧ୍ୟ ଭୁଲିବେ ନାହିଁ। ସବୁବେଳେ ଅନୁରୋଧ କରେ ଯେ ଭିଡ଼ିଓକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏ ଆପଣଙ୍କୁ ଦେଖିବାକୁ ଅନୁରୋଧ, ଯେଉଁଥିପାଇଁ କି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ସବୁ ତଥ୍ୟ ବା ସବୁ ବିଷୟ ବିଷୟରେ ଆପଣ କ୍ଲିୟର ହେଇଯିବେ ବା ବୁଝିପାରିବେ। ତେବେ ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।